ଓଡ଼ିଶାରେ ନିର୍ବାଚନ ବାତାବରଣ ତିଆରି ହୋଇସାରିଥିବା ବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇ ଆଲୋଚନା ଜୋର ଧରିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଉପରେ ଏବେ ବିଭିନ୍ନ ରାଜନୈତିକ ଦଳର ନଜର ରହିଛି। ସେଥିମଧ୍ୟରୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ଅନ୍ୟତମ। ଏହି ନିର୍ବାଚନ ମଣ୍ଡଳୀ ଏବେ ଅଧିକ ଚର୍ଚ୍ଚାରେ ରହିବାର ମୁଖ୍ୟ କାରଣ ହେଲା କୋଟିଆ। କୋଟିଆ ଉପରେ ଆନ୍ଧ୍ରପ୍ରଦେଶ ନିଜର ଅଧିକାର ସାବ୍ୟସ୍ତ କରୁଥିବା ବେଳେ ଜୋର ଜବରଦସ୍ତ ବିଭିନ୍ନ କାର୍ଯ୍ୟ କରିଆସୁଛି, ଯାହାକୁ ନେଇ ଓଡ଼ିଶାରେ ରାଜନୈତିକ ଲଢ଼େଇ ତୀବ୍ର ହୋଇଛି। ତେଣୁ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଯାଉଥିବା ଏହି ସିଟ୍ ଉପରେ ଏବେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ନଜର ରହିଛି। ଏହି ନିର୍ବାଚନ ମଣ୍ଡଳୀ ଏବେ ଶାସକ ବିଜେଡି ହାତରେ ରହିଛି। ବିଜେଡିର ପୀତମ ପାଢ଼ୀ ଏବେ ପଟାଙ୍ଗୀର ବିଧାୟକ ଅଛନ୍ତି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ଲଢ଼ିଥିବା ପୀତମ 51,244 ଖଣ୍ଡ ଭୋଟ ପାଇଥିଲେ। ପୂର୍ବତନ କଂଗ୍ରେସ ବିଧାୟକ ତଥା କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମଙ୍କୁ ସେ ହରାଇଥିଲେ। କାଡ଼ାମ 46,989 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିପରି ବିଜେପି ପ୍ରାର୍ଥୀ ରାମଚନ୍ଦ୍ର ପାଙ୍ଗି 25,956 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014ରେ ଶାସକ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି ନିର୍ବାଚନ ଜିତିଥିଲେ। କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମଙ୍କୁ ହରାଇଥିଲେ ପ୍ରଫୁଲ୍ଲ। କାଡ଼ାମଙ୍କୁ 10,764 ଖଣ୍ଡ ଭୋଟରେ ହରାଇ ପ୍ରଫୁଲ୍ଲ ଜିତିଥିଲେ। 2009 ନିର୍ବାଚନରେ କିନ୍ତୁ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମ ବିଜେଡିର ପ୍ରଫୁଲ୍ଲ ପାଙ୍ଗିଙ୍କୁ ହରାଇ ଦେଇଥିଲେ। ତେଣୁ ଗତ ତିନୋଟି ନିର୍ବାଚନର ଫଳାଫଳକୁ ଦେଖିଲେ ପଟାଙ୍ଗୀ ନିର୍ବାଚନରେ ହାର ଜିତ୍ ପ୍ରାୟ 5ରୁ 10 ହଜାର ଭୋଟ ମଧ୍ୟରେ ରହୁଛି। ତେଣୁ ଏଥର ନିର୍ବାଚନ ବେଶ୍ ନିର୍ଣ୍ଣାୟକ ହୋଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ବିଧାୟକ ଥିବା ପୀତମ ପାଢ଼ୀ ପୂର୍ବରୁ କଂଗ୍ରେସରେ ଥିବାବେଳେ ଗତ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିବା ସହ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା। କିନ୍ତୁ ଏବେ ସ୍ଥିତି ବଦଳିବା ସହ ଶାସକ ଦଳର କିଛି ପ୍ରଭାବୀ ସ୍ଥାନୀୟ ନେତା ଓ କର୍ମୀ ତାଙ୍କୁ ବିରୋଧ କରୁଥିବା କୁହାଯାଉଛି। ତେଣୁ ଦଳ ତାଙ୍କ ଉପରେ ଆଉ ଭରସା କରିନପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗିଙ୍କ ସମେତ ଅନ୍ୟ ବହୁ ଦାବିଦାର ରହିଛନ୍ତି। ଏପରିକି ଜଣେ ଜିଲ୍ଲା ପରିଷଦ ସଭ୍ୟଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ପୁଣି ଥରେ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କୁ ରିପିଟ୍ କରିବା ସମ୍ଭାବନା ଅଧିକ। କଂଗ୍ରେସର ଅନ୍ୟ କିଛି ନେତା ଦଳୀୟ ଟିକେଟ୍ ପାଇଁ ଦାବିଦାର ଥିଲେ ମଧ୍ୟ କାଡ଼ାମଙ୍କ ପଲ୍ଲା ଭାରି ରହିଛି। ଏପରିକି ରାମଚନ୍ଦ୍ର କାଡ଼ାମ ଦୁଇଥର ବିଧାୟକ ହୋଇସାରିଛନ୍ତି। ସେପଟେ ବିଜେପି ପ୍ରତ୍ୟେକ ଥର ପ୍ରାର୍ଥୀ ପରିବର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। ସେଥିପାଇଁ ଏଥର ଦଳ କାହାକୁ ପ୍ରାର୍ଥୀ କରିବ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଦଳ ଏଥର ବି ନୂଆ ଚେହେରାକୁ ମଇଦାନକୁ ଆଣିପାରେ ବୋଲି କୁହାଯାଉଛି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କୋଟିଆ ଥିବାରୁ ଓ ଏହି କ୍ଷେତ୍ରକୁ ନେଇ ରାଜନୀତି ତୀବ୍ର ହୋଇଥିବାରୁ ନିର୍ବାଚନରେ ଏହି ପ୍ରସଙ୍ଗ ନିର୍ଣ୍ଣାୟକ ଭୂମିକା ନେଇପାରେ। ଏପରିକି କୋଟିଆରେ ବିଜେଡି ସରକାର ବହୁ ଅର୍ଥ ବିନିଯୋଗ କରି ବିକାଶମୂଳକ କାର୍ଯ୍ୟ କରୁଥିବା କୁହାଯାଉଥିଲେ ମଧ୍ୟ ଆନ୍ଧ୍ରର ମନମାନି ବଢ଼ିବାରେ ଲାଗିଛି। ସେପଟେ କିଛି ମାସ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ଆନ୍ଧ୍ର ଗୋ ବ୍ୟାକ୍ ନାରା ଦେଇ ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଥିଲେ। ଏପରିକି ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଏକ ଭଲ ଭୋଟ ବ୍ୟାଙ୍କ ବି ରହିଛି। ତେଣୁ ଏସବୁକୁ ଦେଖିଲେ ପଟାଙ୍ଗୀରେ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।